ଯୀଶୁ ପୃଥିବୀରେ ଥିବା ସମୟରେ ଲୋକମାନଙ୍କୁ ବିଶେଷ କରି ପରମେଶ୍ୱରଙ୍କ ରାଜ୍ୟ ବିଷୟରେ କହୁଥିଲେ। ତେବେଠାରୁ ତାହାଙ୍କ ଶିଷ୍ୟମାନେ ପ୍ରାର୍ଥନା କରିଆସୁଛନ୍ତି ଯେ ଏ ରାଜ୍ୟ ଶୀଘ୍ର ଆସୁ। କିନ୍ତୁ ଏହି ରାଜ୍ୟ କ'ଣ? ଏହି ରାଜ୍ୟ ଏକ ପ୍ରକାର ସରକାର ଅଟେ। ଗୋଟେ ସରକାରରେ ଥାଏ ଜଣେ ଶାସକ, ରାଜଧାନୀ, ଏକ ଅଞ୍ଚଳ ଯାହା ଉପରେ ସେ ଶାସନ କରେ, ଆଇନ କାନୁନ ଓ ଜନତା। କିନ୍ତୁ ଦୁଃଖର କଥା ଯେ ଆଜିର ସରକାର ଗୁଡ଼ିକ ଲୋକଙ୍କ ଆବଶ୍ୟକତା ପୂରା କରିବା ପରିବର୍ତ୍ତେ ନିଜର ଲାଭ ଦେଖନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟର ରାଜା ସମ୍ପୂର୍ଣ୍ଣ ଭିନ୍ନ। ତାହାଙ୍କୁ ଈଶ୍ୱର ନିଜେ ନିଯୁକ୍ତ କରିଛନ୍ତି। ସେ ହେଉଛନ୍ତି ଯୀଶୁ। ଯୀଶୁଙ୍କ ସହ ମିଶି ଶାସନ କରିବା ପାଇଁ ଈଶ୍ୱର ଆଉ କିଛି ମଣିଷମାନଙ୍କୁ ବି ବାଛିଛନ୍ତି। ଏହି ସରକାର ସ୍ୱର୍ଗରୁ ଶାସନ କରିବ ଆଉ ଈଶ୍ୱରଙ୍କ ଅଧୀନରେ ରହି ଶାସନ କରିବ। ଏହା ସାରା ପୃଥିବୀରେ ଶାସନ କରିବ, ଏପରି ସୀମାଗୁଡ଼ିକୁ ହଟାଇ ଦେବ ଯାହା ମଣିଷ ଜାତିକୁ ଭାଗ ଭାଗ କରେ। ଯେ କେହି ଏ ସରକାରର ନିୟମ ମାନିବ, ସେ ଏହାର ନାଗରିକ ହୋଇପାରିବ। ଏ ସରକାର ଲୋକମାନଙ୍କ ପାଇଁ କ'ଣ କରିବ, ଏହାର ଏକ ଝଲକ ଦେବା ପାଇଁ ଯୀଶୁ ଅନେକ ଚମତ୍କାର କରୁଥିଲେ। ସେ ଝଡ଼କୁ ଶାନ୍ତ କରି ଦେଖାଇଲେ ଯେ ସେ ଯେବେ ଶାସନ କରିବେ, ପ୍ରାକୃତିକ ଶକ୍ତିଗୁଡ଼ିକୁ ନିୟନ୍ତ୍ରଣରେ ରଖିବେ ଆଉ ପ୍ରକୃତିକୁ ପହଞ୍ଚିଥିବା ହାନିର କ୍ଷତିପୂରଣ କରିବେ। ସେ ଚମତ୍କାର କରି ହଜାର ହଜାର ଲୋକଙ୍କୁ ଖୁଆଇଲେ, ଅର୍ଥାତ୍ ତାହାଙ୍କ ଶାସନ କାଳରେ କେହି ଭୋକରେ ରହିବେନି। ସେ ଭିନ୍ନ ଭିନ୍ନ ପ୍ରକାରର ରୋଗ ଦୂର କଲେ, ଯେପରି ସେ ଅନ୍ଧମାନଙ୍କ ଆଖି ଖୋଲିଦେଲେ। ଏହା ଏକ ଝଲକ ଥିଲା ଯେ ତାହାଙ୍କ ରାଜ୍ୟରେ ସବୁ ପ୍ରକାର ରୋଗ ଦୂର ହୋଇଯିବ। ସେ ମରିଯାଇଥିବା ଲୋକଙ୍କୁ ଜୀବିତ କଲେ ଆଉ ଏହିପରି ଭାବେ ସେ ଦେଖାଇଲେ ଯେ ତାହାଙ୍କ ଶାସନ କାଳରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବିତ କରିବେ। ଆପଣ ଭାବିପାରନ୍ତି, ଈଶ୍ୱରଙ୍କ ରାଜ୍ୟ ଏସବୁ କେବେ କରିବ? ଏହିପରି ଅନେକ ପ୍ରଶ୍ନର ଉତ୍ତର ପରମେଶ୍ୱରଙ୍କ ତରଫରୁ ଖୁସିର ଖବର ନାମକ ପୁସ୍ତିକାର ପାଠ 7ରେ ଅଛି, ଯାହା jw.orgରୁ ଡାଉନଲୋଡ଼୍ କରିପାରିବେ। ଯିହୋବାଙ୍କ ସାକ୍ଷୀ ବାଇବଲରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଖୁସି ହେବେ। ବାଇବଲ ଅଧ୍ୟୟନ କରିବା ପାଇଁ ଅନଲାଇନ୍ ଅନୁରୋଧ କରନ୍ତୁ। ଆପଣଙ୍କ ସମୟ ଓ ଠିକଣା ମୁତାବକ ଯିହୋବାଙ୍କ ସାକ୍ଷୀ ଆପଣଙ୍କୁ ନିଶ୍ଚୟ ଭେଟିବେ।